ଛୁଆମାନଙ୍କର ସ୍କୁଲ ଷ୍ଟାର୍ଟ ହେଲେ କି ଗୋଟେ ବଡ଼ ଟେନସନ୍ଟେ ଥିସି, କାଣା ତାହାକୁ ଟିଫିନ୍ ଦେମି ବୋଲିକରି। ଆଉ ସବୁଦିନ ତ ଅନହେଲ୍ଦି ଜିନିଷ୍ ଦେଇ ନାଇଁ ହୁଏ, ତ ସେଥିର୍ଲାଗି ବୋଲି ଆପଣମାନଙ୍କର ଲାଗି ଆଜି ମୁଇଁ ହେଲ୍ଦି ରେସିପିଟେ ନେଇକରି ଆସିଛେଁ, ଯେନ୍ଟାକି ଟିଫିନ୍ ଲାଗି ପୁରା ବେଷ୍ଟ ରହେବା। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଗୋଟେ ବଢ଼ିଆ ପିଠାର ରେସିପି, ଯେନ୍ଥିରେ କି ଭରପୁର ମାତ୍ରାରେ ଆମେ ଭେଜିଟେବୁଲ୍ସ ପକାମା। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ହିଟା ଜାଲିଦାର ବନେଇଛେ ଆଉ ଭିତରୁ ପୁରାପୁରି ସଫ୍ଟ। ଯେନ୍ ଛୁଆମାନେ ବି ଭେଜିଟେବୁଲ୍ସ ଖାଇବାର୍କେ ପସନ୍ଦ ନାଇଁ କରନ୍, ଆପଣମାନେ ଇନୁ ମିଶେଇକରି ଦେଲେ ସେମାନଙ୍କୁ ବି ଇଟା ପସନ୍ଦ ଲାଗି ବସ୍ବା। ତ ଏଇ ହେଲ୍ଦି ରେସିପି ବନାବାର୍ ଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ହେଲ୍ଦି ରେସିପି ବନାବାର୍ ଲାଗି ଇଆଡ଼େ ମୁଇଁ ବୋଲ୍ଟେ ନେଇଯାଇଛେଁ। ଆହାଚିନି ଘର ଗୁଟେ ଗିନାଟେ ସେଟ୍ କରିଦେମା, ସେ ହିସାବୁ ସବୁ ଜିନିଷ୍କେ ମାପି କରି ନେମା। ତ ଏଠାନେ ମୁଇଁ ଗୁଟେ ଗିନା ବାଗିର୍ ସୁଜି ନେଇଛେଁ, ଏଇଟା ବଡ଼ ଦାନାର ହିଁ ଏ। ଆପଣମାନେ ବି ଯେତେବେଲେ ଏନ୍ତା ପିଠା ବନାବେ, ବଡ଼ ଦାନାର ସୁଜି ନେବେ, ଯେନ୍ଥି ଦ୍ୱାରା କି ଏଇଟା ସ୍ପଞ୍ଜି ବନି ପାରବା। ତାରପରେ ଆମକୁ ସେହି ଗିନାରେ ଅଧା ଗିନା ବାଗିର୍ ଦହି ଦେଇଦେବାର ଅଛି। ଦହିଟା ଆପଣମାନେ ବିଲକୁଲ ବି ବେଶୀ ଖଟାଟା ନାଇଁ ଦେବେ। ତାରପରେ ଆମକୁ ଏଠାନେ ଯେନ୍ ଗିନାରେ ଆମେ ସୁଜି ଆଉ ଦହି ନେଲା, ସେହି ଗିନାରେ ହିଁ ଅଧା ଗିନା ବାଗିର୍ ପାନି ଦେଇଦେବାର ଅଛି। ଆପଣମାନେ ଏତ୍କି ପାନି ଦେଇଥିବେ, ପଛେ ଯଦି ଲାଗ୍ବା ବେଲେ ଆଉ ଦେଇପାରବେ। ତାରପରେ ଏଠାନେ ନିଜର ସ୍ୱାଦ ଅନୁସାରେ ଆମକୁ ନୁନ୍ଟା ଦେଇଦେବାର ଅଛି। ଆଉ ଟିକେ ତାର ଟେଷ୍ଟ ବଢ଼ାବାର୍ ଲାଗି ବୋଲି ମୁଇଁ ଏଠାନେ ଅଧା ଚାମଚ ବାଗିର୍ ଚିନି ଦେଇଛେ। ଚିନି ଦେବାରଟା ଟୋଟାଲି ଅପସନାଲ୍, ମୋତେ ପସନ୍ଦ ଲାଗ୍ସି ଟିକେ ମିଠା ବୋଲି ମୁଇଁ ଦେଇଛେ। ଆହାଚିନି ସବୁକେ ଗୁଟେ ୱିସ୍କରର ହେଲ୍ପରେ ଭଲ ଭାବେ ଗୁଲେଇ ଦେବାର ଅଛି। ଆପଣମାନେ ଚାହିଁଲେ ଏଟାକେ କେନ୍ସି ଚାମଚର ହେଲ୍ପରେ ବି ଗୁଲେଇ ଦେଇପାରବେ। ଇଆଡ଼େ ଏଟାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଟିକେ ଶୁଖା ହେଲା ବାଗିର୍ ଲାଗୁଛି। ତ ଆଉ 2 ବଡ଼ ଚାମଚ ବାଗିର୍ ମୁଇଁ ଏଠାନେ ପାନି ଦେଇଦେଲି, ଆଉ ଏଟାକେ ଭଲ ଭାବେ ଗୁଲେଇ ଦଉଛେ। ଏତ୍କି ହିଁ ପରଫେକ୍ଟ। ଆହାଚିନି ଏଟାକେ ଆମକୁ କଭର କରିଦେବାର ଅଛି ଆଉ 10 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେବାର ଅଛି। ଯେହେତୁ ଆମେ ଏଠାନେ ସୁଜି ନେଇଛୁ, ତ ସୁଜି ପାନିକେ ଅବଜର୍ଭ କରବା ଆଉ ଟିକେ ଫୁଲବାର୍ ଲାଗି ଟାଇମ୍ ଲାଗ୍ସି। ସେ ଭିତରେ ଚାଲୁନ୍ ତାର ଆଗର ପ୍ରୋସେସ୍କେ ଆମେ ଯିମା। ଆଜି ଆମେ ଗିନାନୁ ହିଁ ପିଠା ବନାମା, ତ ସେଥିର୍ଲାଗି ମୁଇଁ ଘରର ଯୁଡ଼େ ଗିନାଟେ ନେଇଯାଇଛେଁ। ଆହାଚିନି ଆମକୁ ଏଠାନେ 2 ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି ଦୁଇ ଗିନାନୁ। ଆଉ ତାକେ ଗିନାର ସବୁ ସାଇଡ଼୍ରେ ଭଲ ଭାବେ ଲଗେଇଦେମା, ଯେନ୍ଥି ଦ୍ୱାରା କି ପିଠାଟା ଆମର ବଢ଼ିଆ ଭାବେ ହିଟି ପାରବା। ଇଆଡ଼େ ଦେଖୁନ୍, ଗିନାଟା ଆମର ରେଡ଼ି ହେଇଗଲାନ। ଆହାଚିନି ତାର ଆଗର ପ୍ରୋସେସ୍କେ ଯିମା, ଯେନ୍ଥିରେ ଆମେ ପିଠା ସିଝାମା ସେଟା ରେଡ଼ି କରିଦଉଥିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି ମୋଟା କଢ଼େଇଟେ ବସେଇଦେଲି। ଆହାଚିନି ଆମକୁ ଏଠାନେ ଗୋଟେ ଗ୍ଲାସ୍ ବାଗିର୍ ପାନି ଦେଇଦେବାର ଅଛି। ତାର ଉପରେ ଆମକୁ ଗୋଟେ ଷ୍ଟାଣ୍ଡଟେ ଦେଇଦେବାର ଅଛି। ଯଦି ଆପଣମାନଙ୍କର ପାଖେ ଏନ୍ତା ଷ୍ଟାଣ୍ଡ ନଥିଲେ, ଆପଣମାନେ ପ୍ଲେଟ୍ ବି ଦେଇପାରବେ। ଆହାଚିନି ଆମକୁ ଗ୍ୟାସ୍ର ଫ୍ଲେମ୍କେ ହାଇରେ ରଖିଥିବାର ଅଛି ଆଉ ଏଇ ପାନିକେ ଭଲ ଭାବେ ଫୁଟବାର୍ ଲାଗି ଛାଡ଼ିଦେବାର ଅଛି। ଇଆଡ଼େ ଦେଖୁନ୍, 10 ମିନିଟ୍ ହେଇଗଲାନ ବେଟର୍ ରଖବାର୍। ଆହାଚିନି ତାର କଭର୍କେ ଅଲଗେଇ କରି ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଆଘରର ଅପେକ୍ଷା ଇ ବେଟର୍ଟା ଆଉ ଟିକେ ଫୁଲିଗଲାନ। ଯଦି ଆପଣମାନଙ୍କୁ ଏଠାନେ ବେଶୀ ଟିକେ ଗାଢ଼ା ଲାଗଲେ, ଆପଣମାନେ ଏଠାନେ ପାନି ଟିକେ ଦେଇପାରବେ। ଆଉ ଯଦି ଗାଢ଼ା ନାଇଁ ଲାଗଲେ, ଆପଣମାନେ ବିଲକୁଲ ବି ଏଠାନେ ପାନି ନାଇଁ ଦେବେ। ଯଦି ଅଧିକା ପାଣିଚିଆ ହେଇଗଲେ ଆମର୍ ପିଠାଟା ଭଲ ଭାବେ ବନେଇ ନାଇଁ ପାରେ। ଇ ପିଠା ବନାବାର୍ ଲାଗି ଆପଣମାନେ ବେଟର୍ର କନସିଷ୍ଟେନ୍ସି କେତେ ରଖବେ ଯେ ଆପଣମାନେ ଦେଖିଦଉନ୍। ଯେନ୍ତା ଆମେ ଇଟଲି ଲାଗି ବେଟର୍ ବନାସୁଁ, ହେନ୍ତା ହିଁ ହେବାର୍ କଥା। ବେଶୀ ପତଲା ନାଇଁ କରବେ କି ବେଶୀ ମୋଟା ନାଇଁ କରବେ। ତ ବେଟର୍ଟା ଆମର ରେଡ଼ି ହେଇଗଲାନ। ଆହାଚିନି ଆମକୁ ଏଠାନେ ପରିବା ଦେଇଦେବାର ଅଛି। ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ କିଛି ଗାଜରକେ କାଟି ଦେଇଛେଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି। ତାରପରେ କିଛି କ୍ୟାପ୍ସିକମ୍କେ ବି ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ। ଆପଣମାନେ ଚାହିଁଲେ ଏଠାନେ ବିଟ୍ ବି ପକେଇ ପାରବେ। ଆଉ ଯଦି ଆପଣମାନଙ୍କୁ ମିର୍ଚା ଖାଇବାର୍କେ ପସନ୍ଦ, ତ କଞ୍ଚା ମିର୍ଚାକେ ଛୋଟ ଛୋଟ ଖଣ୍ଡ କରି କାଟିକରି ବି ଦେଇପାରବେ। ମୋତେ ଏଇ ଯୋଡ଼େ ଜିନିଷ୍ ପସନ୍ଦ ଲାଗ୍ସି, ତ ମୁଇଁ ଯୋଡ଼େ ଜିନିଷ୍ ହିଁ ଦେଇଛେଁ। ଆହାଚିନି ସବୁକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଯେହେତୁ ଆମେ ଏଇ ପିଠାକେ ଇନଷ୍ଟାଣ୍ଟ ବନଉଛୁଁ, ତ ଏଇ ପିଠା ଫୁଲବା ବୋଲି ଏଠାନେ ଅଧା ଚାମଚ ବାଗିର୍ ଆମକୁ ଇନୋ ଦେଇଦେବାର ଅଛି। ଯଦି ଆପଣମାନେ ଇନୋ ଦେବାର୍କେ ନାଇଁ ଚାହେଁବାର୍ ବେଲେ ଆପଣମାନେ ଏଠାନେ ଅଧା ଚାମଚ ବାଗିର୍ ବେକିଂ ସୋଡ଼ା ଦେଇପାରବେ। ଆଉ ତାକେ ଆହାଚିନି ଆଉ ଭଲ ଭାବେ ଗୁଲେଇ ଦେବାର ଅଛି। ଆଉ ବେଟର୍କେ ଆହାଚିନି ଆମକୁ ରେଷ୍ଟ ହେବାର୍ ଲାଗି ବିଲକୁଲ ବି ଛାଡ଼ବାର୍ ନାଇଁନ। ଆପଣମାନେ ଇନୋ ଦେଇ ସାରିଲେ କି ସେ ବେଟର୍କେ ଗିନାନୁ ଦେଇତେଲ୍ ଯିବେ, ଯେନ୍ ଆପଣମାନେ ତେଲ୍ନୁ ଗ୍ରୀସ୍ କରିଥିଲେ ସେ ଗିନାନୁ। ଆଉ ଆପଣମାନେ ଗିନାନୁ ପୁରା ପେକ୍ କରି କରି ନାଇଁ ଦେବେ, କେହେଲେ କି ପିଠା ଯେତେବେଲେ ଫୁଲି ଯାଏସି, ଯଦି ଆପଣମାନେ ପେକ୍ କରି ଦେଇଥିଲେ ଗିନାନୁ ବାଟକେ ବାହାରି ଯିବା। ତ ଆପଣମାନେ ହେଥିର୍ଲାଗି ଅଧା ଗିନା ବାଗିର୍ ବେଟର୍ ଦେବେ। ଆହାଚିନି ଇଆଡ଼େ ଦେଖୁନ୍, ପାନିଟା ବି ବଢ଼ିଆ ଭାବେ ଫୁଟିଗଲାନ। ଯେନ୍ ଗିନା ମାନେ ଆମେ ବନେଇକରି ରଖିଥିଲା, ସେ ଗିନାକେ ଆନିକରି ଷ୍ଟାଣ୍ଡ ଉପରେ ଥୋଇଦେବାର ଅଛି।
ମୋର୍ ଇ କଢ଼େଇନୁ ଜାଗା ଧରଲା ବୋଲି ଆଉ ଗୋଟେ ଗିନା ବି ମୁଇଁ ଏଠାନେ ଥୁଇ ଦେଇଛେଁ। ଆହାଚିନି ଆମକୁ ତାର ଉପରେ କିଛି ମିର୍ଚା ଗୁଣ୍ଡ ଦେଇଦେବାର ଅଛି। ଏଇଟା ଟୋଟାଲି ଅପସନାଲ୍, ଆପଣମାନଙ୍କୁ ପସନ୍ଦ ବେଲେ ଦେବେ, ନାହେଲେ ବି ଚଲବା। ଯେହେତୁ ମୁଇଁ ଏଠାନେ କଞ୍ଚା ମିର୍ଚା କାଟିକରି ନାଇଁ ଦେଇ, ତ ଏଇଟା ମୁଇଁ ଦେଇ ଦଉଛେଁ। ଭଲ୍ ବି ଦିଶସି ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ସି ବି। ଆହାଚିନି କଭର୍କେ ଖାପି ଦେବାର ଅଛି। ଆଉ ଏତାକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, 10ରୁ 15 ମିନିଟ୍ ହେଇଗଲାନ, ତାର କଭର୍କେ ଅଲଗେଇ କରି ଆପଣମାନଙ୍କୁ ଦେଖଉଛେ। ଆପଣମାନେ କେନ୍ତା କରି ଜାନବେ କି ଆପଣମାନଙ୍କର ପିଠାଟା ସିଝିଛେ କି ନାଇଁ ବୋଲି? ଆପଣମାନେ ଗୋଟେ ନାଇଫ୍ଟେ ନାଇଁ ତ ଟୁଥପିକ୍ଟେ ନେବେ ଆଉ ଏଇ ପିଠାର ଭିତରକେ ଏନ୍ତା ପଶେଇ କରି ଦେଖିବେ। ଯଦି ଆପଣମାନଙ୍କର ଟୁଥପିକ୍ କି ନାଇଫ୍ଟା ପୁରା କ୍ଲିନ୍ ଆସୁଛେ, ତ ଆପଣମାନେ ଜାନବେ କି ଆପଣମାନଙ୍କର ପିଠାଟା ସିଝି ଯାଇଛି। ଯଦି କ୍ଲିନ୍ ନା ଆସିଲା, ବେଟର୍ ଯଦି ଲାଗିଗଲେ, ଆଉ 5 ମିନିଟ୍ ତାକେ ଆପଣମାନେ ଭଲ ଭାବେ ସିଝେଇ ଦେଇ ପାରବେ। ତ ଏଇଟା ଆମର ରେଡ଼ି ହେଇଗଲାନ, ଇତାକେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ଇଆଡ଼େ ଦେଖୁନ୍, ହାଲକା ଏଇଟା ଥଣ୍ଡା ହେଇଗଲାନ, ବେଶୀ ବିଲକୁଲ ବି ଥଣ୍ଡା ନାଇଁ କରି, ନାଇଁ ତ ପିଠା ଖାଇବାର୍କେ ଭଲ୍ ନାଇଁ ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ, ନିଜେ ନିଜେ ହିଁ ଏଇଟା ଗିନାନୁ ଛାଡ଼ି ହେଇ ବସଲାନ। ତେଲ ଯଦି ଭଲ ଭାବେ ଲଗେଇଥିଲେ ଗିନାନୁ ପିଠାଟା ବହୁତ ଇଜିଲି ବାହାରି ଯାଏସି। ଯଦି ଆପଣମାନଙ୍କର ପିଠା ନାଇଁ ବାହାରିଲେ, ଆପଣମାନେ ଚକୁରେ ତାର ଚାରି ସାଇଡ଼୍ରେ ଟିକେ ଏନ୍ତା କରିଦେବେ। ଆଉ ଆପଣମାନେ ପିଠା ହାଜିନି ଦେଖିପାରୁଥିବେ, କେତେ ଇଜିଲି ଆମର ଗିନାନୁ ଛାଡ଼ିଗଲା ଯେ। ଆଉ ଆପଣମାନେ ଦେଖିପାରୁଥିବେ, କେତେ ହି ସଫ୍ଟ ଆଉ ଜାଲିଦାର ବନିଛେ ଯେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବୋଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଇଆଡ଼େ ଦେଖୁନ୍, ସବୁ ପିଠାକେ ମୁଇଁ ଡିମୋଲ୍ଡ କରି ସାରିଲେନ, ଆଜିନି ଗୋଟେ ପ୍ଲେଟ୍ନୁ ସର୍ଭ କରିଦଉଛେ। ଆପଣମାନେ ତାକେ କେନ୍ସି ଚଟନି ସାଙ୍ଗେ, ସସ୍ ସାଙ୍ଗେ, ନାହେଲେ ଚନା ଝୋଲ ସାଙ୍ଗେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥିସି। ଖାଲି ପାଟିରେ ବି ଆପଣମାନେ ତାକେ ଖାଇପାରିବେ, ଯେହେତୁ ଆମେ ଏଠାନେ ସବୁ ପରିବା ଦେଇଛୁ ଆଉ ମିଠା ଲାଗ୍ବା ଲାଗି ଚିନି ବି ଦେଇଛୁ। ତ ଏଇଟା ଆପଣମାନେ ନିଜର ଘରେ ଟ୍ରାଏ କରୁନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦଉନ୍, ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।